ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ତ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବ। ଆଜ୍ଞା, ଫିର୍ ଶୁଣବାକେ ମିଲୁଛି ଯେ ଦୀପାଞ୍ଜଳି ଫିର୍ ଆସିକରି କୀର୍ତ୍ତନ କରବାକେ ଚାହୁଁଛେ ବୋଲିକରି କହୁଛନ୍। ଆର୍ ଦୀପାଞ୍ଜଳି ଯଦି କୀର୍ତ୍ତନ କରବାକେ ଫିର୍ ଚାହୁଁଛେ ଆଜ୍ଞା, ଆଇବାକେ ଚାହୁଁଛେ ବଏଲେ ସେ ତ ଯାହା କଲା କଲା, ବୁଝିଲେ କି ନି? ଇ ଘର ପରିବାରର ଝିଅ ବହନୀମାନଙ୍କୁ ଗଲା ନେଇକରି ଉଧଲିଆରେ ନେଇକିନା ଛାଡ଼ିଦେବା, ଏଇଟା ଗ୍ୟାରେଣ୍ଟି କଥା। ଦୀପାଞ୍ଜଳି ଦେଖୁନ୍, କୂଳ ଭସେଇ କରି ଯାଇଛି। ଦୁଇ ଦୁଇଟା ଛୁଆ ପିଲା ସାରା ହଜବେଣ୍ଡଙ୍କର ପ୍ରାଣ ବି ଯାଇସାରିଛି। ଫିର୍ ଯଦି ଆସୁଛେ ଦୀପାଞ୍ଜଳି ଇ ଓଡ଼ିଶାରେ ଫିର୍ ଆସିକରି ହଲଚଲ କରବାର୍ ଲାଗି ବୋଇଲେ ସେଟା ଆପଣମାନଙ୍କର ଉପରେ ନିର୍ଭର କରୁଛେ। ଆର୍ ମୁଖ୍ୟତଃ ସତ କଥା କହିବାକେ ଗଲେ ଇ ଲେଡ଼ିଜ୍ କୀର୍ତ୍ତନ ଯେନ୍ ଦିନ ବାହାରିଲା ଆଜ୍ଞା, ସେଦିନୁ ହରିନାମକେ ଗଲା ନିନ୍ଦା ଅପମାନ ହେଲା। ବହୁତ ବଡ଼ ବଡ଼ କଳାକାରମାନଙ୍କର ଆଜ୍ଞା ଆଖିରୁ ଅଶ୍ରୁ ଝଲୁଛେ, ଯେନ୍ମାନେ କି ହରିପ୍ରେମରେ ପୁରା ମଗ୍ନ, ଯେନ୍ମାନେ କି ସଦାସର୍ବଦା ଭଗବାନଙ୍କୁ ତୁଷ୍ଟି କରି କରି ସେମାନେ ବଡ଼ ବଡ଼ କଳାକାରମାନେ ଆଜ୍ଞା ରହିଯାଇଛନ୍। ଚିନ୍ତା କରୁନ୍, ବଡ଼ ବଡ଼ କଳାକାରମାନେ ବହୁତ ରହିଯାଇଛନ୍। ସେଇ କଳାକାରମାନଙ୍କର ଆଜ୍ଞା ସ୍ୱର, ତାଳ, ଲୟ ତାଙ୍କର ଭଗବାନଙ୍କର ଉପରେ ରହିଥାଏ। ଯଦି ମା, ମାଉସୀ, ଭଉଣୀମାନେ ଯଦି ଏଇ ରାମରସକୁ ଯଦି ଏତେ ଭଲ ପାଉଛନ୍ତି, ଏତେ ସ୍ନେହ ମମତା କରୁଛନ୍ତି ଭଗବାନଙ୍କୁ, ତାହେଲେ ଆପଣ ନିଜର ଠାକୁର ଘରେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆପଣଙ୍କର ରୋଗ, ଶୋକ, ବ୍ୟାଧି ସବୁକିଛି ଦୂର ହୋଇଯିବ ଆଜ୍ଞା। ନକାରାତ୍ମକ ଶକ୍ତି ବି ଦୂର ହୋଇଯିବ। ଭକ୍ତି ଭାବ, ସ୍ନେହ, ମମତା, ପ୍ରେମ, ପ୍ରୀତିରେ ଯେ ଭଗବାନଙ୍କୁ ଯଦି ସ୍ମରଣା କରାଯାଏ, ତାହେଲେ ଆଜ୍ଞା ଅନେକ ସମସ୍ୟା ଦୂର ହୁଏ। ସମସ୍ତଙ୍କର ମଙ୍ଗଳ ହେବ, ଏ ଜଗତ କଲ୍ୟାଣ ହେବ ଆଜ୍ଞା। ସମସ୍ତେ ବୁଝିବା ଦରକାର। ଯେନ୍ମାନେ କି ଆକ୍ଚୁଆଲି ଜ୍ଞାନୀ, ଗୁଣୀ, ଶିକ୍ଷିତ ଲୋକ, ସେଇମାନେ ଆଜ୍ଞା ଯେନ୍ ହରିନାମକେ କଦର୍ଥ କରିକିନା ଯେନ୍ ଗାଉଛନ୍, ସେମାନେ ଆଜ୍ଞା ସବୁ ଜାନୁଛନ୍, କିନ୍ତୁ କହି ନାଇଁ ପାରବାକେ। କାଲେ ତାକର୍ନେ ଯୁକ୍ତି କାଢ଼ବେ, ଇଙ୍ଗିତ କରବେ। ସେମାନେ ଯେହେତୁ ବରିଷ୍ଠ, ସେମାନେ ଆକ୍ଚୁଆଲି ଯେହେତୁ ଭଗବାନଙ୍କର କଥାରେ ସେମାନେ ମଗ୍ନ, ସେମାନେ ଜାନିଛନ୍ ଆଜ୍ଞା। ହେଁ, ସେମାନେ କେବେ ବି ଯୁକ୍ତି ନାଇଁ କାଢ଼ନ୍ ସହଜକେ ଆଜ୍ଞା। ସୃଷ୍ଟିର ଅନେକ ସାଧୁ ସନ୍ଥ ଅଛନ୍ ଆଜ୍ଞା, ଯେନ୍ମାନେ କି ଯାଗଯଜ୍ଞ କରୁଛନ୍, ହରିନାମ ଅହର୍ନିଶି ସେମାନେ ଘୋଷୁଛନ୍, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍। ଯଦି ଆମେ କେନ୍କି ଯଦି କୀର୍ତ୍ତନ ଡକଉଛନ୍, ଯଦି ପାର୍ଟି ଡକଉଛନ୍, ଆମେ ଯଦି କୀର୍ତ୍ତନ କରି ଯାଉଛୁଁ, ସେ ଜାଗାରେ ଯଦି ଆଜ୍ଞା ଲେଡ଼ିଜ୍ କୀର୍ତ୍ତନ ଯାଉଛନ୍, ସେ ଜାଗାରେ 40,000 ଟଙ୍କା ଦଉଛନ୍। ଯଦି ଆମର ଜେଣ୍ଟସ୍ ପୁରୁଷ କୀର୍ତ୍ତନ ଯାଇ ଯାଉଛନ୍ ବୋଇଲେ ସେନେ ଆଜ୍ଞା 10,000 ଟଙ୍କା ଦଉଛନ୍। ତ ହରିନାମର କେତେ ତାର୍ ମାନେ ମହତ୍ଵ ଅଛି, ଚିନ୍ତା କରୁନ୍। ଲେଡ଼ିଜ୍ ଗଲେ ସେ ଜାଗାରେ 30-40 ହଜାର ଟଙ୍କା ଦିଆଯାଉଛେ, ଜେଣ୍ଟସ୍ ଗଲେ 5,000, 10,000 ଟଙ୍କା ଆଜ୍ଞା ଦିଆଯାଉଛେ। ଇ ଲେଡ଼ିଜ୍ କୀର୍ତ୍ତନ ହଟଉନ୍ ଆଜ୍ଞା, ଜେଣ୍ଟସ୍ କୀର୍ତ୍ତନ କରୁନ୍, ଯେନ୍ଟାକି ଆମର ବଡ଼ ବଡ଼ କଳାକାରମାନେ ଅଛନ୍, ଯେନ୍ମାନେ କି ହରିନାମରେ ସଦାସର୍ବଦା ମଗ୍ନ ଅଛନ୍ ଆଜ୍ଞା, ତାହାକୁ ମାନଙ୍କୁ ଇଏ ହରିନାମ ମହାମନ୍ତ୍ର ଗାଇବାର୍ ଲାଗି କହୁନ୍, ମଣ୍ଡଳୀକେ ପ୍ରବେଶ କରୁନ୍। ଆର୍ ଗଲା ଯେ ଇ ମା ଭଉଣୀମାନଙ୍କୁ ନିଜର ଗୃହରେ ଆଜ୍ଞା, ନିଜର ପରିବାର, ଭାଇ ଭଉଣୀ, ବନ୍ଧୁ କୁଟୁମ୍ବ, ପୁଅ ଝିଅ, ନାତି ନାତୁଣୀଙ୍କୁ ଦେଖିକରି ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରୁନ୍ ଆଜ୍ଞା। ଭଗବାନଙ୍କର ଅନ୍ତରାତ୍ମା ହୃଦୟରେ ଯଦି ଆପଣ ଯଦି ଜପ କରିକିନା ଯଦି ଆପଣମାନେ ଯଦି ଭଗବାନଙ୍କୁ ସ୍ମରଣା କରବାକେ ଚାହୁଁଛନ୍ ବୋଲେ ଘରେ ଗୃହରେ ନିଜର ପରିବାରରେ ସୁଖ ଶାନ୍ତିରେ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳମୟ ହେବ। ତେଣୁକରି ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କର ଉପରେ ବିଚାରଧାରା।